ବହୁ ଚର୍ଚ୍ଚିତ ପାନାମା ପେପର୍ସ ପରେ ଏବେ ସାମ୍ନାକୁ ଆସିଛି ପାଣ୍ଡୋରା ପେପର୍ସ ଲିକ୍। କର ଫାଙ୍କି ବିଦେଶରେ କଳାଧନ ରଖିଥିବା ବିଶ୍ୱର କିଛି ନେତାଙ୍କ ସହ ଭାରତର କିଛି ବ୍ୟକ୍ତିଙ୍କ ନାଁ ଏବେ ସାମ୍ନାକୁ ଆସିଛି। ଏହି ତାଲିକାରେ ଅଛନ୍ତି 380 ଭାରତୀୟ। ସେମାନେ ହେଲେ ବିଶିଷ୍ଟ ବ୍ୟବସାୟୀ ଅନିଲ ଅମ୍ବାନୀ, ବାୟୋକେନ୍ ମୁଖ୍ୟ କିରଣ ମଜୁମଦାର ଶଙ୍କ ସ୍ୱାମୀ, ନୀରବ ମୋଦିଙ୍କ ଭଉଣୀ, କ୍ରିକେଟର ସଚିନ ତେନ୍ଦୁଲକର, କର୍ପୋରେଟ ଲବିଷ୍ଟ ନୀରା ରାଡିଆ, ବିନୋଦ ଆଦାନୀ ଓ ଅଭିନେତା ଜ୍ୟାକି ଶ୍ରଫ, ତାଙ୍କ ସହ ସତୀଶ ଶର୍ମାଙ୍କ ଭଳି ହାଇ ପ୍ରୋଫାଇଲ ଲୋକଙ୍କ ନାଁ ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଅତି ଗମ୍ଭୀରତାର ସହ ନେଇଛନ୍ତି। ପାଣ୍ଡୋରା ପେପର୍ସରେ ନାଁ ଥିବା ବ୍ୟକ୍ତି ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକାଧିକ ଏଜେନ୍ସିଙ୍କୁ ନେଇ ଏକ ତଦନ୍ତ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଆୟକର ବିଭାଗ, ଇଡି, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ଆର୍ଥିକ ଗୁଇନ୍ଦା ଶାଖା ଭଳି ଏଜେନ୍ସିକୁ ତୁରନ୍ତ ଟିମ୍ରେ ସାମିଲ କରାଯାଇଛି। ପାଣ୍ଡୋରା ପେପର୍ସରେ 200ରୁ ଅଧିକ ଦେଶର ନେତା, କୋଟିପତି, ଶିଳ୍ପପତି, ସେଲିବ୍ରିଟି ତଥା ସେମାନଙ୍କର ସମ୍ପର୍କୀୟମାନେ ବିଦେଶରେ ପ୍ରଚୁର ଗୁପ୍ତଧନ ରଖିଥିବା ଦାବି କରାଯାଇଛି। ନିମ୍ନ ଟିକସ ହାରରେ ଜାଲ କମ୍ପାନୀ, ଟ୍ରଷ୍ଟ, ଫାଉଣ୍ଡେସନ ଓ ଅନ୍ୟ ସଂସ୍ଥା ଗଠନ କରିବାକୁ ଚାହୁଁଥିବା ଧନୀ ଲୋକଙ୍କୁ ପେସାଦାର ସେବା ଯୋଗାଉଥିବା 14ଟି ବିଦେଶୀ ସଂସ୍ଥାଙ୍କ ଲିଙ୍କ ହୋଇଥିବା ଗୋପନୀୟ ଦଲିଲକୁ ଭିତ୍ତି କରି ଏହି ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଭାରତରେ ଲାଗୁ ହୋଇଥିବା କଳାଧନ ବିରୋଧୀ ଆଇନ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ବିଦେଶୀ ସରକାର ଓ ଅନୁଷ୍ଠାନ ସହ ଯୋଗାଯୋଗ କରି ଦୋଷୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ସେପଟେ ପାଣ୍ଡୋରା ପେପର୍ସରେ ବିଶ୍ୱର 330 ଜଣ ରାଜନେତାଙ୍କ ନାମ ରହିଛି। ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ଚେକ୍ ଗଣରାଜ୍ୟର ପ୍ରଧାନମନ୍ତ୍ରୀ ଆନ୍ଦ୍ରେଜ ବାବିଶ, କେନିଆର ରାଷ୍ଟ୍ରପତି you Kenyatta, ୟୁକେଡର ରାଷ୍ଟ୍ରପତି ଗୁଲେର୍ମୋ ଲାସୋ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବଂ ତାଙ୍କର କିଛି କ୍ୟାବିନେଟ୍ ମନ୍ତ୍ରୀ ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭଳି ବହୁ ଦେଶର ନେତାଙ୍କ ନାଁ ରହିଛି। ଖାଲି ସେତିକି ନୁହେଁ, ପାଣ୍ଡୋରା ପେପର୍ସରେ ଭାରତର 6 ଜଣ ରାଜନେତାଙ୍କ ସହ ପାକିସ୍ତାନର 7 ଜଣ ନେତାଙ୍କ ନାଁ ରହିଛି। ସେପଟେ କିଛି ଆତଙ୍କବାଦୀଙ୍କ ନାଁ ମଧ୍ୟ ଏହି ତାଲିକାରେ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।